ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦକ୍ଷତା ବିକାଶ କେନ୍ଦ୍ର କାର୍ଯ୍ୟାଳୟ ପରିସରରେ ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ଶିବିରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ, ସିନାପାଲି ବିଡ଼ିଓ ସଦାଶିବ ନାୟକ, ବ୍ଲକ ଚେୟାରମ୍ୟାନ୍ ତପସ୍ୱିନୀ ମାଝୀ ଓ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗିରିରାଜ ମାଝୀ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ଅଙ୍ଗନବାଡ଼ି କର୍ମୀ ଯାଜ୍ଞସେନୀ ସୁନାନୀ, ତିଲୋତ୍ତମା ଜଗତ, ପ୍ରେସିଡେଣ୍ଟ ଜାନକୀ ମେହେର, ଜୟପାଲ ନାଗ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। ଏହି ଶିବିର କାର୍ଯ୍ୟକ୍ରମରେ ଆସିଥିବା ଶ୍ରବଣ ବଧିର ଏବଂ 74 ଜଣ ଦୃଷ୍ଟିହୀନ ବ୍ୟକ୍ତିମାନେ, ଏପରିକି 66 ଜଣ ମାନସିକ ଦୁର୍ବଳତା ହରାଇଥିବା ବ୍ୟକ୍ତି ଏବଂ 45 ଜଣ ଶାରୀରିକ ବିକଳାଙ୍ଗ ରହିଥିବା ବେଳେ 180 ଜଣ ଦିବ୍ୟାଙ୍ଗକୁ ପଞ୍ଜୀକୃତ କରାଯାଇଥିଲା।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ନୂଆପଡ଼ା ଜିଲ୍ଲା। ଆଜି ଆମର 2021 ମସିହାର ଚତୁର୍ଥ ପର୍ଯ୍ୟାୟ ଭିନ୍ନଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ସିନାପାଲି ବ୍ଲକରେ। ଆଉ ଆମର ଆଉ ଗୋଟେ ବ୍ଲକ ଅଛି, ଜିଲ୍ଲା ସ୍ତରୀୟ ନୂଆପଡ଼ା ଅଛି। ଯେଉଁମାନେ ଦିବ୍ୟାଙ୍ଗ, ଯେଉଁ ଭାଇ ଭଉଣୀମାନେ ପ୍ରମାଣପତ୍ର ଅଦ୍ୟାବଧି ପାଇନାହାନ୍ତି, ସେମାନଙ୍କୁ ଆଜି ପରୀକ୍ଷା ନିରୀକ୍ଷା କରିକି ନୂଆପଡ଼ା ଜିଲ୍ଲାର ବିଶିଷ୍ଟ ଅଭିଜ୍ଞ ସ୍ପେଶାଲିଷ୍ଟ, ଅଭିଜ୍ଞ ଡାକ୍ତରମାନେ ଆସିଛନ୍ତି। ସବୁ ବିଭାଗର ଆସିଛନ୍ତି, ଚକ୍ଷୁ, ନାସା, କର୍ଣ୍ଣ ଆଉ ଅସ୍ଥିଶଲ୍ୟ, ସବୁ ବିଭାଗର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ସୁବିଧା ନେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ତାକୁ ତା ସହିତ ତାର ଯେତେ ପ୍ରତିଶତ ବିକଳାଙ୍ଗତା, ଦିବ୍ୟାଙ୍ଗତା ପାଇବେ, ସେ ପ୍ରମାଣପତ୍ର ଜରିଆରେ ସରକାରଙ୍କର ସବୁ ପ୍ରକାର ସୁବିଧା ତଥା ସାମାଜିକ ସୁରକ୍ଷା ବିଭାଗର ମଧ୍ୟ ସବୁ ପ୍ରକାର ସୁବିଧା ସେ ପାଇପାରିବେ। ତାଙ୍କୁ ବିଭିନ୍ନ ଯନ୍ତ୍ରପାତି ବି ଦିଆଯିବ, tricycle, wheel chair, crutches, hearing aid, blind stick, ସବୁ ପ୍ରକାର ଆମର ଉପକରଣ ବି ପ୍ରଦାନ କରାଯିବ।
ଆଜ୍ଞା, ମୋ ନାଁ ଅଚ୍ୟୁତାନନ୍ଦ ସୁନାନୀ, ଜିଲ୍ଲା ବିକଳାଙ୍ଗ ସମିତିର ସଭାପତି। ଆଜି ହେଉଛି ଆମର ସିନାପାଲିର ଚତୁର୍ଥ ନମ୍ବର ଭୀମ ଭୋଇ ସାମର୍ଥ୍ୟ ଶିବିର। ଆଉ ଏଇଟା ଆମର ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ତଥା ସିନାପାଲି ପ୍ରଶାସନ ତଥା ସମଗ୍ର ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ଥ୍ରୁରୁ ଚାଲିଛି। ଆଉ ଆମ ଗତ 4 ତାରିଖରୁ ଷ୍ଟାର୍ଟ ହେଇଛି, 4 ଫେବୃଆରୀରୁ। ଆଉ ଏଇଟା ହେଉଛି ଆମ ସିନାପାଲିରେ ଚତୁର୍ଥ ନମ୍ବର ଶିବିର। ଆଉ 17 ତାରିଖ ଅଛି ଆମ ନୂଆପଡ଼ା, 22 ତାରିଖ, ଆସନ୍ତା 22 ତାରିଖ ନୂଆପଡ଼ାରେ ହେବ। ଆଉ ସେଇଦିନ ଆମର ସମାପ୍ତ ହେବ। ପାଞ୍ଚଟି ବ୍ଲକ ତଥା ଏନ୍ଏସି ମାନଙ୍କୁ ଏଇଟା କରାଯାଇଛି। ଆଉ ଯାହା ମୁଁ ଦେଖୁଛି ଯେ ଅନ୍ୟାନ୍ୟ ବ୍ଲକ ଅପେକ୍ଷା ସିନାପାଲି ବ୍ଲକରେ ମୋତେ ତ ବହୁତ ଖୁସି ଲାଗୁଛି। ଏଇଠି ଅବ୍ୟବସ୍ଥା ଥିଲେ ମଧ୍ୟ ଆମ ଲୋକ ବହୁତ କନସିୟସ୍, ଆୱାରନେସ୍ ଅଛନ୍ତି ବୋଲିକିରି ସମସ୍ତେ ଆସିଛନ୍ତି। ତଥାପି ବି ଆମେ ତାଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛୁ ପ୍ରଶାସନଙ୍କ ସହିତ ମିଶିକି, ଯେମିତିକି ଆମ ଲୋକ ହଇରାଣ ନ ହେବେ, ତାଙ୍କର ଯାହା ପାଇବାର କଥା ସେଥିରୁ ବଞ୍ଚିତ ନ ହେବେ। ସେଥିପାଇଁ ଆମେ ଆମ ଆସୋସିଏସନ୍ ତରଫରୁ ତାଙ୍କୁ ସହଯୋଗ କରୁଛୁ।
এই ସିନାପାଲି ଠାରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଯାଇଛେ। ଆଉ ଏ ଅନୁଷ୍ଠିତ ସାମର୍ଥ୍ୟ ଶିବିରରେ ସିନାପାଲି ବ୍ଲକର ବହୁତ ମାନେ 27ଟା ପଞ୍ଚାୟତର ଲୋକ ଆସିକରି ଯେନ୍ ତାଙ୍କର ଭିନ୍ନକ୍ଷମମାନଙ୍କର ସୁବିଧା ପାଇବା କଥା, ଏଠି ରେଜିଷ୍ଟ୍ରେସନ କରିକି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା କଥା ତଥା ଯେନ୍ ସରକାର ନିୟମ ନୀତି ନିୟମ ଭିତରେ ଯେନ୍ମାନେ ତାଙ୍କର ଯୋଜନାରେ ସାମିଲ ହେବା କଥା, ସେଥିଲାଗି ଗୋଟେ ସଚେତନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଏଠି ଚିହ୍ନଟ କରାଯାଉଛି। ଆଶା କରୁଛୁ ଏଇ ଯେନ୍ ସାମର୍ଥ୍ୟ ଶିବିର ହେଇଛେ, ନିଶ୍ଚିତ ଭାବରେ ସିନାପାଲି ଅଞ୍ଚଳର ଲୋକ ସୁବିଧା ପାଇବେ। ଆଉ ଯେନ୍ଟାକି ନୂଆପଡ଼ାକୁ ଯିବାକୁ ପଡ଼ୁଥିଲା 110 କିଲୋମିଟର, ଆଜି ସିନାପାଲିରେ ଅନୁଷ୍ଠିତ ହେଇছে। ସେଥିଲାଗି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।